ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଯେଉଁ ଥାର୍ଡ଼ ଫେଜ୍ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଏବଂ ଜେଟି ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ଆପଣମାନଙ୍କର ଯେଉଁ ପ୍ରଶ୍ନ ଥିଲା, ଆଜି ବିଧାନସଭାରେ ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଯେଉଁ ପ୍ରଶ୍ନ ପଚରାଯାଇଛି, ତାର ଉତ୍ତରରୁ ଆପଣମାନେ ସ୍ପଷ୍ଟ ହୋଇଯିବେ। ତେବେ ଦେଖନ୍ତୁ, 13/6/2022 ମଞ୍ଜୁରୀପ୍ରାପ୍ତ ଷ୍ଟାଫଙ୍କ ପଦବୀ ସଂଖ୍ୟା ବିଷୟରେ ଶ୍ରୀ ମୁକେଶ ମହାଲିଙ୍ଗ ପ୍ରଶ୍ନ ପଚାରିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟର ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ମାଧ୍ୟମିକ ବିଦ୍ୟାଳୟ ସଂଖ୍ୟା କେତେ? ତେବେ ଏହି ବିଦ୍ୟାଳୟମାନଙ୍କରେ ସରକାରଙ୍କ ଦ୍ୱାରା ଆବଶ୍ୟକ ହେଉଥିବା ମଞ୍ଜୁରୀପ୍ରାପ୍ତ ଟିଚିଂ ଓ ନନ୍ ଟିଚିଂ ଷ୍ଟାଫ୍ର ପଦବୀ ସଂଖ୍ୟା କେତେ? ଓ 30/6/2022, ଅର୍ଥାତ୍ ରିସେଣ୍ଟଲି ଆପଣ ଦେଖିଥିବେ ଯେ ଜୁନ୍ ମାସ ସୁଦ୍ଧା ଟିଚିଂ ଆଉ ନନ୍ ଟିଚିଂ ପଦବୀର ଖାଲି ଥିବା ପଦବୀ ସଂଖ୍ୟା କେତେ? ଜିଲ୍ଲା ୱାରି ତଥ୍ୟ ଦେବେ କି? ଖାଲି ଥିବା ପଦବୀ କେବେ ସୁଦ୍ଧା ପୂରଣ ହେବ ଏବଂ ଏଥିପାଇଁ ସରକାର କେଉଁ ସବୁ ଆକ୍ସନ୍ ପ୍ଲାନ୍ ଉପସ୍ଥାପନ କରିବେ? ତେବେ ଦେଖନ୍ତୁ, ମନ୍ତ୍ରୀଙ୍କର ଯାହା ପ୍ରତିକ୍ରିୟା ରହିଛି, ଓଡ଼ିଶାରେ 27,281ଟି ସରକାରୀ ପ୍ରାଥମିକ, 15,755ଟି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ 5080ଟି ସରକାରୀ ମାଧ୍ୟମିକ ବିଦ୍ୟାଳୟ ଅଛି। ତ ଦେଖନ୍ତୁ, କ୍ଲିଅରଲି କୁହାଯାଉଛି ଯେ 27,000 ସରକାରୀ, 15,000 ସରକାରୀ ଉଚ୍ଚ ପ୍ରାଥମିକ, 5000 ସରକାରୀ ମାଧ୍ୟମିକ ବିଦ୍ୟାଳୟ ଅଛି ଏବଂ ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ 1,35,656, ମାନେ 1,50,000 near about ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ଅଛି। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ 1,73,910 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଆବଶ୍ୟକ ଥିଲାବେଳେ 1,82,992 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟଲକ୍ଷ୍ୟ ଅଛନ୍ତି। ଅର୍ଥାତ୍ 1,37,000 ଶିକ୍ଷକ ଶିକ୍ଷିକା ପଦବୀ ଆପଣଙ୍କର ଖାଲି ଅଛି। ସେହିପରି ଉଚ୍ଚ ବିଦ୍ୟାଳୟମାନଙ୍କରେ 36,610ଟି ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ରହିଛି ଏବଂ 31/12/2021 ସୁଦ୍ଧା 11,403ଟି ଶିକ୍ଷକ ପଦବୀ ଖାଲି ରହିଅଛି। ଏହିସବୁ ଖାଲି ଥିବା ପଦବୀଗୁଡ଼ିକୁ ପୂରଣ କରିବା ପାଇଁ ପ୍ରକ୍ରିୟା ଜାରି ରହିଥିଲା ବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ରହିତାଦେଶ ଯୋଗୁଁ ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟା ମଧ୍ୟ କିଛି ପରିମାଣରେ ଯାହାକି 11,000 ସ୍ଥଗିତ ଅଛି। ଏବଂ ଯଦି ଆପଣମାନେ ଦେଖିବେ, ଆହୁରି ମଧ୍ୟ ପଚରାଯାଇଛି ତାଙ୍କୁ ଯେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ଯେତେବେଳେ ପଚରାଯାଉଛି, ସମୀର ରଞ୍ଜନ ଦାସ ଉତ୍ତରରେ କହୁଛନ୍ତି, ଦେଖନ୍ତୁ, ଯେ ଆପଣଙ୍କର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତର ପାଇଁ RTE PRT ଯାହାକି ଅନୁସାରେ 1,73,910 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କର ଆବଶ୍ୟକତା ଥିଲାବେଳେ 1,82,990 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ କାର୍ଯ୍ୟରତ କରୁଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ମୋଟ 48,116ଟି ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟରେ 1,86,105 ସଂଖ୍ୟକ ଶ୍ରେଣୀ କୋଠରୀ ଅଛି ଓ 17,495ଟି ଶ୍ରେଣୀ କୋଠରୀରେ ଆବଶ୍ୟକତା ରହିଛି। ଏହାର ତଥ୍ୟ ପରିପୃଷ୍ଟ ଖରେ ସଂଲଗ୍ନ କରାଗଲା। ଏ ବିଷୟରେ ଆପଣଙ୍କର ଦେଖନ୍ତୁ, ଯାହାକି ସ୍ପଷ୍ଟ ଚିତ୍ର ଆଜି ବିଧାନସଭାରେ ଦାଖଲ କରାଯାଇଛି। ତେଣୁ ଆପଣମାନେ ଜାଣିପାରୁଥିବେ ଯେ କେତେ ସଂଖ୍ୟକ ପଦବୀ ଖାଲି ଅଛି। ତେଣୁ ଆଗାମୀ ଦିନରେ ଜେଟି ରିକ୍ରୁଟମେଣ୍ଟ ଆଉ ଆପଣଙ୍କର ଥାର୍ଡ଼ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ସ୍ପଷ୍ଟ। ତେବେ ୟା ରିଗାର୍ଡ଼ିଂ ଡିଟେଲ୍ସ ଭିଡ଼ିଓ ମଧ୍ୟ ମୁଁ ପ୍ରୋଭାଇଡ଼ କରିବି। ତେବେ ଇଏ ଥିଲା 13/7/2022, ଅର୍ଥାତ୍ ବିଧାନସଭାରେ ମନ୍ତ୍ରୀଙ୍କୁ ଯେଉଁ ପ୍ରଶ୍ନ ପଚରାଯାଇଥିଲା ତାହାର ଉତ୍ତର। ତ ସବୁବେଳେ ଏହିଭଳି ଡାଟା ସହିତ ଯେକୌଣସି ବି ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ପୁଣି ଏକ ନୂଆ ଭିଡ଼ିଓ ସହିତ ଭେଟିବା। ବନ୍ଦେ ଉତ୍କଳ ଜନନୀ।